ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ କାମ କରିବା, ଆମର ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଜି ମୁଁ କ୍ୱେଶ୍ଚିନ୍ ଆଣିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁ ଟ୍ରିକ୍ ବତେଇବି ଆଜି। ତ ଏଇ ଯେଉଁ କ୍ୱେଶ୍ଚିନ୍ କହିଲା କି find the compound interest on ₹15,000 at 10% per annum in 4 year when calculated annually. ତ ଏଇଭଳିଆ ଫର୍ମାଟ୍ର କ୍ୱେଶ୍ଚିନ୍ ପାଇଁ ଆମେ କ'ଣ ଟ୍ରିକ୍ ଆପ୍ଲାଏ କରିବା? ଆମେ ଏମିତି ସଲ୍ଭ କରିବା। 15,000 ତାର ଆଗ ବାହାର କରିଦେବ 10%। ତ 10% ଆସିଲା କେତେ ନା 1500। ତାପରେ ତା 1500 10% that is equal to 150। ତ 150ର ପୁଣି 10% 15, 15ର 10% 1.5। ତ ଗୋଟେ ଫର୍ମୁଲା ଅଛି କ'ଣ ଆମର 4641, 4641 ଇନପୁଟ୍ କରିଦେବ, ମଲ୍ଟିପ୍ଲାଏ କରିଦେବ, ସବୁଗୁଡ଼ା ମଲ୍ଟିପ୍ଲାଏ କରାହେବ, ଲାଷ୍ଟ ମିଶାଇଦେବା। ତ 4 ଇଣ୍ଟୁ 1500 6000, ଇଏ ଆସିଗଲା କେତେ 900, ଇଏ ଆସିଲା କେତେ 60, ଇଏ ହେଲା 1.5। ଲାଷ୍ଟ ଆମେ ସବୁ ତ ମିଶାଇଦେବା, ମୁଁ କହିଥିଲି। ତ ଲାଷ୍ଟ ମିଶାଇ ଦେଲେ କେତେ ଆସିଗଲା 1.5, 6 ତ ଆଉ କୋଉଠି ନାହିଁ, ତ 9 9 ରହିଲା, 6 ରହିଲା, 6961.5। ତ ଏଇଭଳିଆ ଫର୍ମାଟ୍ ଆମେ ଯଦି ସଲ୍ଭ କରୁଛେ, କୋଶ୍ଚିନ୍ଟା କ'ଣ ହେବ ଆମର ଜଲ୍ଦି ସଲ୍ଭ ହେବ। ତ ଏଇ ଯେଉଁ ଟ୍ରିକ୍ଟା ବର୍ତ୍ତମାନ ରହିଲା, ଏଇ ଟ୍ରିକ୍ଟା ଆକ୍ଚୁଆଲି କ'ଣ, ଏଇଟା କେମିତି ଆସୁଛି, ଆକ୍ଚୁଆଲି କେମିତି ଆସୁଛି ଆମର? ତ ତା ପାଇଁ ଆମକୁ ଯିବାକୁ ହେଲେ ଆମକୁ ପୁରା ବେସ୍ରୁ ଆମେ ଷ୍ଟାର୍ଟ କରିବାକୁ ପଡ଼ିବ। ତ ପୁରା ବେସ୍ ମାନେ ମୁଁ ଗୋଟେ କାମ କରୁଛି, ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। କ'ଣ ଦେଇଛି ଗୋଟେ କ୍ୱେଶ୍ଚିନ୍ କହିଲା କି find the compound interest on ₹5,000 at 10% per annum in 2 year କଥା କହିଲା। ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଦେଲା। ତ ଆମେ ଏଠି କ'ଣ କରିପାରିବା ନା, ଆମେ ଗୋଟେ କାମ କରିବା, ଯଦି ମୁଁ ସବୁ ବର୍ଷର ଇଣ୍ଟରେଷ୍ଟ ବାହାର କରୁଛି, ସେପାରେଟଲି ବାହାର କରୁଛି, each year interest is calculated separately, each year interest is calculated separately. ଏଇ ଟ୍ରିକ୍ ନମ୍ବର 1ରେ ମୁଁ ଏଇଟା ଆପ୍ଲାଏ କରୁଛି। ତ ଏଇଟା ମୁଁ ଆକ୍ଚୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟେବୁଲ୍ ବାଲା କନସେପ୍ଟ ବତେଇବିନି, ଏଇଟା ଆଗ ବତେଇବି କ'ଣ ଆମର କେମିତି କ'ଣ କାଲକୁଲେଟ୍ କରିବା, ସବୁଗୁଡ଼ା ସେପାରେଟ୍ ସେପାରେଟ୍ ବାହାର କରିବା। ଆଉ ଗୋଟେ କାମ କର, ଫାର୍ଷ୍ଟ ଇୟର୍ ଯେଉଁ ଇଣ୍ଟରେଷ୍ଟ ବାହାର କରିବ, ଏଇ 5000ର 10%, 10% ମାନେ 1/10, ତ 1/10 of 5000 that is equal କେତେ ନା 500। ତ ଏଠି ଲେଖିଲ 500। ତ ପ୍ରଥମ ବର୍ଷ ଇଣ୍ଟରେଷ୍ଟ ଆସିଗଲା କେତେ ନା 500 ଆସିଗଲା। ଯେତେବେଳେ ଆମେ ସେକେଣ୍ଡ ଇୟର୍ କାଲକୁଲେଟ୍ କରୁଛେ, ସେକେଣ୍ଡ ଇୟର୍ ଆମେ କାଲକୁଲେଟ୍ କଲାବେଳେ ଆମର କ'ଣ ଆସିବ ନା ଏଗେନ୍ ଆମେ 10% of 5000 that is equal to 500। ତାପରେ ମୋତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେହେତୁ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ ଆମର ଇଣ୍ଟରେଷ୍ଟ ଉପରେ ଆମେ ପୁଣି ଆଉଥରେ ଇଣ୍ଟରେଷ୍ଟ ବାହାର କରିବା, ମାନେ ପୂର୍ବ ବର୍ଷ ଯେତିକି ଇଣ୍ଟରେଷ୍ଟ ଆସିଛି ସେଇ ଇଣ୍ଟରେଷ୍ଟର ପୁଣି 10% ବାହାର କରିବ। ତ ଏଇଠି ଯେଉଁ ପୂର୍ବ ବର୍ଷ ଯେଉଁ 500 ଥିଲା, ସେଇ 500ର ପୁଣି 10% ବାହାର କରିବା। 10% ମାନେ 1/10, ତ 1/10 into 500 that is equal 50। ତ ଏଠି 50 ଲେଖିଦେଲ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଲା ନା ଟୋଟାଲଟା, ତ ଟୋଟାଲ ଆସିଲା କେତେ ନା ଏଇଟା ଆସିଲା 1000, ଏଇଟା ଆସିଲା କେତେ ମୋର 50। ତ 1050 ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, 1050 ହେଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। I Hope କି ଏଇ ଯେଉଁ ଟ୍ରିକ୍ଟା ବର୍ତ୍ତମାନ ବତେଇଲି, ଟ୍ରିକ୍ ନମ୍ବର 1, କି ସେପାରେଟଲି ତୁମେ କ'ଣ କରୁଛ ନା ସବୁ ବର୍ଷର ଇଣ୍ଟରେଷ୍ଟକୁ ଅଲଗା ଅଲଗା କାଲକୁଲେଟ୍ କରୁଛ, ଏଇଟା ସମସ୍ତେ ବୁଝିଗଲ। ଏଇଟା ବହୁତ ବଡ଼, ମାନେ କିଛି ଡିଫିକଲ୍ଟ ନାହିଁ, ବହୁତ ଇଜି ଅଛି। ସେପାରେଟଲି ସବୁଗୁଡ଼ା ଆମେ ବାହାର କରିଦେଲା। ତାପରେ ଆମେ ଯଦି କହିବା କି ୟାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସପୋଜ ଆମେ ଏଇ ଏକ୍ଜାମ୍ପଲ୍ଟା ଦେଖିଲେ ବର୍ତ୍ତମାନ, ଏଠି ମଧ୍ୟ ଅଛି କେତେ ନା 12,000 ଅଛି, 10% ଅଛି, 2 ବର୍ଷ ଅଛି, କମ୍ପାଉଣ୍ଡେଡ଼ ଆନୁଆଲି ଅଛି, ଏଠି ମଧ୍ୟ ଆମେ ଆପ୍ଲାଏ କରିପାରିବା। ତ ଆମେ କ'ଣ କଲେ ନା ଫାର୍ଷ୍ଟ ଇୟର କଥା ଦେଖିଲେ, ତ ଫାର୍ଷ୍ଟ ଇୟର ଆମର କ'ଣ ଆସିଲା 10% of 12,000 that is equal to କେତେ 1200। ପୁଣି ସେକେଣ୍ଡ ଇୟର ଆମର କ'ଣ ହେବ, ଏଇ ଯେଉଁ 1200 ଅଛି ଏଇଠି 1200 ପୁଣି ଏଠି ମଧ୍ୟ ଲେଖା ହେବ, ତାହେଲେ 1200 1200 ଲେଖିଦେଲା ଆଗ। ଏଇ 1200ର 10% ଏଇଟା ଆସିଲା କେତେ ନା 120। ତ ଟୋଟାଲ ମିଶାଇ ଦିଅ, ତ ଟୋଟାଲ ମିଶାଇଲେ କେତେ ଆସିଲା, ଏଇଟା ଆସିଲା 2400, ଏଇଟା ଆସିଲା 2400, ଇଏ ହେଲା 120। ତ ଦୁଇଟା ମିଶାଇ ଦେଲେ ଆସିଲା 2520। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆସିଲା କେତେ ଆମର 2520। ଏଇଟା ଆମେ ଟ୍ରିକ୍ ନମ୍ବର 1 ପକେଇକି ଆମେ ସଲ୍ଭ କରୁଛେ। Okay, come to the next question. ଯେତେବେଳେ କ'ଣ ଦେଲା ନା 3 ବର୍ଷର କୋଶ୍ଚିନ୍ ଦେବ, ଯଦି 3 ବର୍ଷର କୋଶ୍ଚିନ୍ ଦେଲା, ସପୋଜ ଏଇଟା ଆମର 3 ବର୍ଷର କୋଶ୍ଚିନ୍ ଅଛି, କହିଲା କେତେ ନା 12,000 ଅଛି, 5% ଅଛି, 3 ବର୍ଷ କଥା କହିଲା, କମ୍ପାଉଣ୍ଡେଡ଼ ଆନୁଆଲି ଅଛି। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା ଦେଖ, ଆମେ ଏମିତି ସଲ୍ଭ କରିବା କି ଯେଉଁ ଫାର୍ଷ୍ଟ ଇୟର ଆମେ ଯେଉଁ ଇଣ୍ଟରେଷ୍ଟ ବାହାର କରିବା, ତ ଫାର୍ଷ୍ଟ ଇୟରଟା କ'ଣ ହେଲା ନା 5% of 12,000 that is equal କେତେ ହେଇଯିବ ତୁମର 600। ତାହେଲେ ଫାର୍ଷ୍ଟ ଇୟରଟା ବାହାରିଲା 600। ତାପରେ ଆସିଲା ସେକେଣ୍ଡ ଇୟର ଆମର କ'ଣ ହେବ ନା ସେକେଣ୍ଡ ଇୟର ମଧ୍ୟ ଆମର ଆସିଲା କେତେ ନା ଏଇଠି 600ଟା 600 ହେବ, ଏଇଠି ଯାହା ଥିବ ଏଇଠି ସେଇଟା ରିପିଟ୍ ହେବ ଅବଭିୟସଲି। ତାହେଲେ ତାପରେ ଆମେ କ'ଣ ନା 600ର ପୁଣି 5% ବାହାର କରିବା। 600ର 5% ବାହାର କଲା ବେଳକୁ ପରସେଣ୍ଟେଜକୁ ଦୁଇଟା ଜିରୋ କଟିଗଲା, 5 ଇଣ୍ଟୁ 6 ଆସିଲା 30, ତାହେଲେ 30 ଲେଖିଦେଲା ଏଠି। ଯେତେବେଳେ ଆମର ଥାର୍ଡ଼ ଇୟର କଥା ବାହାର କରିବା, ତାହେଲେ ଥାର୍ଡ଼ ଇୟର ଆମର କ'ଣ ହେବ? 5% of 12,000, 5% of 12,000 that is equal to 600।
ବର୍ତ୍ତମାନ ମୋତେ କ'ଣ କହିଛି ନା 3 ବର୍ଷର ଯଦି ମୋତେ ପଚାରିଛି ଥାର୍ଡ଼ ଇୟର୍ ଆମେ ଇଣ୍ଟରେଷ୍ଟ ବାହାର କରିବା, ପୂର୍ବ 2 ବର୍ଷ ସରିଲା ବେଳକୁ ଯେତିକି ଆସିଛି ଟୋଟାଲ୍ ଇଣ୍ଟରେଷ୍ଟ, ଟୋଟାଲ୍ ଇଣ୍ଟରେଷ୍ଟର ଆମେ ବାହାର କରିବା 5%। ତା ମାନେ ଟୋଟାଲ୍ ଦେଖ ଏଠି 600 600 1200 ପ୍ଲସ୍ 30, 1230ର 5% ବାହାର କରାହେବ। ତା ମାନେ ଆମେ କ'ଣ କରିବା, ଏଇଟାର ସେପାରେଟଲି କାଟିଦେବା 5%, ଯେଉଁଟାକି ଆସିଲା 30। ୟାର ସେପାରେଟଲି କାଟିଦେଲ 5%, ଯେଉଁଟାକି ଆସିଲା 30। ଏଇ 30ର ମଧ୍ୟ ବାହାର କରିବା 5%। 30ର 5% କେତେ ହେବ ନା 1.5 ହେବ। 30 ପଞ୍ଚା ଆସିଲା 150, 150 ବାଇ 100 ଇକ୍ୱାଲ୍ ହେଲା 1.5। ତ ଟୋଟାଲଟା ମିଶାଇ ଦେବ, ତାହେଲେ ଏତ ମିଶାଇ ଦେଲେ ହେଲା 1800, ଏତ ମିଶାଇ ଦେଲେ ଆସିଲା 90, ଇଏ ହେଇଗଲା 1.5। ଯଦି ସବୁ ତ ମିଶାଇ ଦେଲ ତାହେଲେ 1891.5, ଏଇଟା ହେଲା ଆନ୍ସର୍। I Hope କି ସମସ୍ତେ ଏଇଟା ବୁଝିପାରିଲ। 3 ବର୍ଷ ହେଲା ବାଲା କନସେପ୍ଟ ଆମେ ଏମିତି ପକାଇ ପାରିବା। ଟ୍ରିକ୍ ନମ୍ବର 1 ଯେଉଁଟା ସେପାରେଟଲି ଇଣ୍ଟରେଷ୍ଟ କାଲକୁଲେଟ୍ କଲାବେଳକୁ ଏମିତି ପକାଇ ବାହାର କରିବା। କିନ୍ତୁ ଆମେ ଯେଉଁ ଏମିତି ବାହାର କରୁଛେ ନା, ଏଇଟା ଦେଖ ଯେତେ ବଢ଼ି ବଢ଼ି ଯିବ, 4 ବର୍ଷ ହେଲା 5 ବର୍ଷ ହେଲା ନା, ସେଠି କ'ଣ ହେବ ନା ମାନେ ଆମର ଲେଙ୍ଗଦି ହେଇଯିବ। ଆମେ ଏଇ ଯେଉଁ ଟ୍ରିକ୍ଟା ଯଦି ପକାଇ ପକାଇ ଯିବା, ଏଇଟା ବହୁତ ଲେଙ୍ଗଦି ହେଇଯିବ। ତ ୟାକୁ ସର୍ଟକଟ୍ କରିବା ପାଇଁ ଆମେ ଗୋଟେ କାମ କରିବା, ଆମେ ଏମିତି ସଲ୍ଭ ନ କରିକି ଆମେ ଗୋଟେ କାମ କରିବା, ଗୋଟେ ଟ୍ରିକ୍ ବାହାର କରିବା। କ'ଣ ଟ୍ରିକ୍ ବାହାର କରିବା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟେବୁଲ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟେବୁଲ୍, ୟୁଜ୍ CI table. ଟେବୁଲଟା କ'ଣ ଆକ୍ଚୁଆଲି, ଯଦି ଦେଖ 1 ଇୟର୍ ଯଦି ବାହାର କରୁଛ ତ 1 ଇୟର୍ ପାଇଁ 1, 2 ଇୟର୍ ପାଇଁ 2 1, 3 ଇୟର୍ ପାଇଁ 3 3 1। ବର୍ତ୍ତମାନ ସମସ୍ତେ କହିବ କି ଏଇଟା କ'ଣ ଲେଖା ହେଲା, 1 ଇୟର୍ରେ 1, 2 ଇୟର୍ରେ 2 1, 3 ଇୟର୍ 3 3 1, ଏଇଟା କ'ଣ ଆକ୍ଚୁଆଲି, ଏଇଟା କେମିତି ଆସୁଛି ଦେଖିଦିଅ ଆଗ। ଦେଖ ଯେତେବେଳେ ତୁମେ କ'ଣ କରୁଛ ନା 2 ବର୍ଷ, ସପୋଜ ଆମେ ଯେଉଁଟା 2 ବର୍ଷ ଯେଉଁଟା କାଲକୁଲେଟ୍ କରୁଛେ, ଯଦି ଆମେ ଏଇଠୁ କହିଲି କି ପ୍ରଥମ ଗୋଟିଏ ବର୍ଷ କାଲକୁଲେଟ୍ କରିଥାନ୍ତ, ତାହେଲେ ଗୋଟିଏ ବର୍ଷ କାଲକୁଲେଟ୍ କରିଥିଲେ କେବଳ 1 ଇୟର୍ ପାଇଁ କେବଳ 1 ଲେଖିଥାନ୍ତ। ଏଠି 1 ଇୟର୍ ପାଇଁ ଯଦି କାଲକୁଲେଟ୍ କରୁଛ କେବଳ ଗୋଟିଏ ଥର କାଲକୁଲେଟ୍ କରିଥାନ୍ତ, କେବଳ ଗୋଟିଏ ଥର 500 ଭାଗ କଲ, ସେ ଗୋଟିଏ ଥର ଆସିଗଲା, ତାହେଲେ 1 ଇୟର୍ ପାଇଁ 1 ଆସିଲା। ତ ମୁଁ ଲେଖିଥିଲି 1 ଇୟର୍ ପାଇଁ 1 ଯେଉଁ ଲେଖିଥିଲି, ଏଇଟା ହେଲା 1 ଇୟର୍ ପାଇଁ 1 ଆକ୍ଚୁଆଲି, 1 ଇୟର୍ ପାଇଁ 1। 2 ବର୍ଷ ପାଇଁ 2 1 ଯେଉଁ ଲେଖା ହେଇଥିଲା, 2 ବର୍ଷ ପାଇଁ 2 1 କ'ଣ ଆକ୍ଚୁଆଲି, ଏ ଦେଖ ତ 1200ରୁ ଯେଉଁ ନେଇଛ, 1200ରୁ କେତେଟା ନେଇଛ, 2ଟା ନେଲ, ତାହେଲେ 1200ରୁ ଆସିଲା କେତେ 2ଟା। ତାପରେ ଦେଖ 120ରୁ କେତେଟା ନେଲ, ଗୋଟେ, ତାହେଲେ ଲେଖା ହେଲା 2 1। ତ ମୁଁ ଲେଖିଲି 2 1। ତ 2 1ଟା କ'ଣ ଆକ୍ଚୁଆଲି, ଯେତେବେଳେ 2 ବର୍ଷ କାଲକୁଲେସନ୍ ଦେଇଥିବ, ପ୍ରଥମ ଇଣ୍ଟରେଷ୍ଟ ନେବ 2ଟା, ସେକେଣ୍ଡ ଇଣ୍ଟରେଷ୍ଟ ନେବ ଗୋଟେ, ତ 2 1 ଆସିଲା। ଯେତେବେଳେ 3 ବର୍ଷ ଆସିଲା, 3 ବର୍ଷ ଲେଖା ହେଲା 3 3 1। ଏଇଟା କ'ଣ ଆକ୍ଚୁଆଲି ଦେଖ, ଏଇଟା କ'ଣ ଆସିଲା ତୁମର ପ୍ରଥମ 600ରୁ କେତେଟା ଧରିଲ, 3ଟା, ତ ଲେଖିଲା 3 ଲେଖା ହେଲା। ଏଇ 30ରୁ କେତେଟା ଧରିଲ, ତା ପର ଇଣ୍ଟରେଷ୍ଟରୁ ଗୋଟେ ଯୋଡ଼େ 3ଟା, ତ ୟାଥିରୁ ମଧ୍ୟ 3ଟା ଧରିଲ। ତାପରେ ଆସିଲା 1.5ରୁ କେତେଟା ଧରିଲ, ଗୋଟେ, ତ ଲେଖିଲ ଗୋଟେ ଲେଖିଲ, ତାହେଲେ 3 3 1। ତ ବୁଝା ପଡ଼ିଲା 3 3 1 କ'ଣ। ତ ଏଠି କ'ଣ ହେଉଛି ଦେଖ, ଏଇ ଟେବୁଲଟା ଆକ୍ଚୁଆଲି କ'ଣ, ଆକ୍ଚୁଆଲି ସବୁବେଳେ ମନେ ରଖିକି ଏଇ ଟେବୁଲରେ କ'ଣ ହେବ, ଏପଟ ସାଇଡ଼ଟା ସବୁବେଳେ 1 ଆସିବ, ଏପଟ ସାଇଡ଼ଟା କ'ଣ ହେବ ନା ସବୁବେଳେ ନମ୍ବର ଅଫ୍ ଯାହା ଥିବ ସେ ଲେଖା ହେବ। 1 ଲେଖା ହେଇଛି 1 ଆସିଲା, 2 ଲେଖା ହେଲା 2 ଲେଖା ହେଲା, 3 ଲେଖା ହେଲା 3 ଲେଖା ହେଲା, ଯେତିକି ବର୍ଷ ଦେଇଥିବ ସେ ଅନୁସାରେ ପକା ହେଇଯିବ। ମଝି ପାଟା ଚେଞ୍ଜ ହେବ, ମଝି ପାଟା କ'ଣ ଚେଞ୍ଜ ହେବ ଦେଖ, 2 + 1 = 3, ଏଇଟା 2 + 1 ମିଶିଗଲା 3 ହେଲା। ତମେ ଯଦି କହିବ କି ନାଇଁ ମୁଁ 4 ବର୍ଷର ଫର୍ମୁଲା କ'ଣ ହେବ, ତାହେଲେ 4 ବର୍ଷର କ'ଣ ହେବ, ଆଗ ମୁଁ କହୁ ଏଠି ଯେମିତି 3ରେ 3 ଲେଖା ହେଉଥିଲା, ଏଠି 4, ଏଠି 4 ଆଗ ଲେଖିଦେବ, 4 ଲେଖିଦେଲ। ତାପରେ କ'ଣ କରିବ ନା ତମର 3 + 3 ମିଶିକି 6, 3 + 1 ମିଶେଇଲେ 4, ପୁଣି ଏପଟେ 1 ପକା ହେବ। ମୁଁ ଅଲରେଡ଼ି କହିଛି କି ଏପଟ ସାଇଡ଼୍ ସବୁବେଳେ 1 1 ପକେଇ ପକେଇ ଯିବ, ମଝି ଏପଟ ସାଇଡ଼୍ କ'ଣ ହେବ ନା ତମ ନମ୍ବର ଅଫ୍ ଯାହା ସେଇଆ ପକେଇଦେବ, ମଝି ପାଟା କ'ଣ ଆସିଲା ଦୁଇଟାକ ସମେସନ୍ ଏଠି, ଦୁଇଟାକ ସମେସନ୍ ଏଠି, ଏଭଳିଆ ଫର୍ମାଟ୍ ପକା ହେବ। ତମେ ଯଦି କହିବ ନାଇଁ ସାର୍ ଆମେ 5 ବର୍ଷ ବାହାର କରି ଦେଖାନ୍ତୁ, ତାହେଲେ 5 ବର୍ଷ ପାଇଁ କ'ଣ ହେବ ଫର୍ମୁଲା ନା ଏଠି ତୁମର ଆସିଲା 5କୁ 5 ଭାଗ ପକେଇଦେଲ, 5 5 ପକେଇଦେଲ, ଏଠି 4 ଆଉ 6 ମିଶିଲେ କେତେ ହେଲା 10, ଏଠି 6 ଆଉ 4 ମିଶିଲେ ହେଲା 10, ପୁଣି 4 ଆଉ 1 ମିଶିଲେ ହେଲା 5, ଏଠି ଆସିଗଲା 1, ସରିଲା। ତ ଯେତେ ବର୍ଷ ଦେଇଥିବ ଆମେ ଏଠି ପକେଇ ପାରିବା। ଏକ୍ଜାମ୍ରେ ଆମର କ'ଣ ଦରକାର ନା ଏକ୍ଜାମ୍ରେ ଆମେ ମ୍ୟାକ୍ସିମମ୍ କେଉଁ ପର୍ଯ୍ୟନ୍ତ ପଚାରିବେ ନା 4 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଦରକାର ପଡ଼ିବ, ତାଠୁ ଅଧିକ ଦରକାର ପଡ଼ିବନି। ତ ଆମେ 4 ବର୍ଷ ପର୍ଯ୍ୟନ୍ତ ହିଁ ମନେ ରଖିବା। 1 ଇୟର୍ ପାଇଁ 1, 2 ଇୟର୍ ପାଇଁ 2 1, 3 ଇୟର୍ ପାଇଁ 3 3 1, 4 ଇୟର୍ ପାଇଁ 4 6 4 1। ଓକେ, ଏଇଟା ମନେ ରଖିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଟେବୁଲଟାକୁ ବର୍ତ୍ତମାନ ଆମେ ୟୁଜ୍ କରିବା କେଉଁଥିରେ, ଆମ କୋଶ୍ଚିନ୍ ୟୁଜ୍ କରିବା। ତ ଯେଉଁ ଏଇ କୋଶ୍ଚିନ୍ ମଧ୍ୟ ଦେଖ, ଏଇ ଯେଉଁ କୋଶ୍ଚିନ୍ ଆମେ ଯେଉଁଟା ଫାଷ୍ଟ ଯେଉଁଟା ସଲ୍ଭ କରିଥିଲେ ସେଇଟା ଆମେ ଟ୍ରିକ୍ କେମିତି ଆପ୍ଲାଏ କରିବା। ତ ମୁଁ ବର୍ତ୍ତମାନ ଏଇଠି ଟ୍ରିକ୍ଟା ଆପ୍ଲାଏ କରୁଛି। ତ ଟ୍ରିକ୍ ନମ୍ବର 2 ଆସିଲା କ'ଣ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟେବୁଲ୍, ତାକୁ ଆମେ ୟୁଜ୍ କରିବା। ତ ଆମେ ଗୋଟେ କାମ କରିବା, ଯେଉଁ 5000 ଦେଇଛି ପ୍ରିନ୍ସିପାଲ୍, ଏଇ 5000ର 10% ଆଗ ବାହାର କରିଦେବ। ଆଉ 2 ବର୍ଷ କଥା କହିଛି ତ 2ଥର ଆମକୁ ବାହାର କରିବାକୁ ପଡ଼ିବ, ମାନେ ପ୍ରିନ୍ସିପାଲ୍ର 10%, ପୁଣି ଯେଉଁଟା ଇଣ୍ଟରେଷ୍ଟ ଆସିଲା ସେଇ ଇଣ୍ଟରେଷ୍ଟ ପୁଣି ଆଉ ଥରେ 10%।
ତାହେଲେ ଆଗ 5000ର 10%, that is equal to 500। ପୁଣି ଯେଉଁ ଇଣ୍ଟରେଷ୍ଟ ଆସିଲା, ସେଇ ଇଣ୍ଟରେଷ୍ଟର ପୁଣି 10%, that is equal to 50। ତ 2 ବର୍ଷ ମୋ ଫର୍ମୁଲା ହେଲା 2 1। ତାହେଲେ ମୁଁ ଏଇ ଇଣ୍ଟରେଷ୍ଟ ଜାଗାରେ ପକେଇଦେବି ଇଣ୍ଟୁ 2 ଇଣ୍ଟୁ 1, ମଲ୍ଟିପ୍ଲାଏ କରିଦେବା। ତ ମଲ୍ଟିପ୍ଲାଏ କରିଦେଲେ ଏଇଟା ଆସିଲା 1000, ଇଏ ହେଲା 50। ତ ଦୁଇଟା ମିଶାଇଲା ବେଳକୁ 1050 କ'ଣ ଆସିଲା? Compound interest. 1050 କ'ଣ ଆସିଲା? Compound interest. I Hope କି ସମସ୍ତେ ଟ୍ରିକ୍ଟା ବୁଝିପାରିଲ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟେବୁଲର ଯେଉଁ ୟୁଜ୍ ଅଫ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟେବୁଲ, ତ 1 2 1 3 3 1 4 6 4 1, ଆମେ ଏଇଭଳିଆ ଫର୍ମାଟ୍ ଆମେ ୟୁଜ୍ କରିବା। ଓକେ, ଏଇଟା ହେଲା 2 ବର୍ଷ ପାଇଁ ଥିଲା, ସେଥିପାଇଁ ମୁଁ ଦୁଇଥର ଇଣ୍ଟରେଷ୍ଟ କାଲକୁଲେଟ୍ କରିଥିଲି। ଯେତେବେଳେ 3 ବର୍ଷ ବାଲା ଦେବ, ଯେମିତିକି ଏଇ କୋଶ୍ଚିନ୍ ଯେତେବେଳେ ଆସିଲା, 3 ବର୍ଷ ବାଲା କୋଶ୍ଚିନ୍ ଯେଉଁଟା ରହିଲା ଏଇଟା, ଏଇଠି ଆମେ କ'ଣ ଆପ୍ଲାଏ କରିବା ଦେଖ। ଏଇଠି ଆମେ ଗୋଟେ କାମ କରିବା, ତ ବ୍ଲାକ୍ କଲର୍ କରିଦେଉଛି। ଦେଖ, 12,000 ଦେଇଛି, 12,000ର 5%, 12,000 5% କେତେ ହେବ? 600 ଟଙ୍କା। 600 ଟଙ୍କା ଲେଖିଦେଲ। ଆଚ୍ଛା, କାଲକୁଲେସନ୍ କେମିତି କରିବ? ପରସେଣ୍ଟେଜକୁ ଦୁଇଟା ଜିରୋ କଟିଗଲା, 120 ଇଣ୍ଟୁ 5, 12 ପଞ୍ଚା 60, 60 ଗୋଟେ ଜିରୋ, 1200 ଟଙ୍କା, 600 ଟଙ୍କା ଆସିଲା। ବୁଝାପଡ଼ିଲା କେମିତି କଲି? ତାପରେ 600ର 5%, ପରସେଣ୍ଟେଜ ଦୁଇଟା ଜିରୋ କଟିଗଲା, 6 ପଞ୍ଚା 30, ତ 30 ଆସିଲା। 30ର 5%, 5 ଇଣ୍ଟୁ 30 ହେଲା 150, 150 ବାଇ 100, 1.5। 3 ବର୍ଷ ପାଇଁ ଫର୍ମୁଲା କ'ଣ ଥିଲା? 3 3 1। ତାହେଲେ ମୁଁ ପକେଇଲି 3 3 1। 3 3 1 ପକେଇକି ମୁଁ କ'ଣ କରିବି ବର୍ତ୍ତମାନ? ମଲ୍ଟିପ୍ଲାଏ କରିଦେବି। ତାହେଲେ ଆକୁ ମଲ୍ଟିପ୍ଲାଏ କରିଦେବା। ତାହେଲେ ଏଇଟା ଆସିଲା 1800, ଇଏ ହେଇଗଲା 90, ଇଏ ହେଇଗଲା 1.5। ତ ଯେତେବେଳେ ଆମେ ମିଶାଇଦେବା, ମିଶାଇ ଦେଲା ବେଳକୁ ଆସିଲା 1891.5। ସରିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଗଲା। ତ ଏତେ ସାରା କାଲକୁଲେସନ୍ ନ କରିକି ଆମେ କ'ଣ କଲେ ନା ଏମିତି ପକେଇଦେଲେ ଜଲ୍ଦି ଆମକୁ ପଳେଇ ଆସିଲା। I Hope କି ଏଇ କନସେପ୍ଟଟା ବୁଝା ପାଇଲା, ଏଇ ଟ୍ରିକ୍ଟା ବୁଝା ପାଇଲା। ତ ଯଦି ଏଇଟା ବୁଝା ପାଇଲା, ତାହେଲେ ଆମର ଯେଉଁ 4 ବର୍ଷ ବାଲା କୋଶ୍ଚିନ୍ ଆମେ ଯେଉଁଟା ପ୍ରଥମ ଯେଉଁଟା ପକେଇଥିଲେ, ଏଇ ଯେଉଁଟା ପକେଇଥିଲେ ପ୍ରଥମରୁ, ଏଇଟା ମୁଁ ସେଇଭଳିଆ ଫର୍ମାଟ୍ରେ ବାହାର କରିଥିଲି। ମୁଁ କ'ଣ କରିଥିଲି, ମୁଁ ଏଇଠି ଆଉଥରେ ସଲ୍ଭ କରିଦେଉଛି ଯେମିତି ବୁଝା ପଡ଼େ ସମସ୍ତଙ୍କୁ। ତ 15,000, 15,000ର 10% ଇକ୍ୱାଲ୍ ଆସିଲା କେତେ? 1500। 1500ର 10% ନାଇଁ କି 1500 10% 150, 150ର 10% 15, 15ର 10% 1.5। ତାହେଲେ 4641, 4 ବର୍ଷ ପାଇଁ ମୋ ଫର୍ମୁଲା ଥିଲା 4641, ପକେଇକି ମଲ୍ଟିପ୍ଲାଏ କରିଦେବା। ତାହେଲେ ମଲ୍ଟିପ୍ଲାଏ କରିଦେଲି, ତ ଇଏ ଆସିଗଲା କେତେ? 6000। ଇଏ ଆସିଗଲା କେତେ? 900। ଇଏ ଆସିଗଲା କେତେ? 60। ଇଏ ହେଲା 1.5। ତ ସବୁଗୁଡ଼ା ତାପରେ ମିଶାଇଦେବ। ତ ମିଶାଇ ଦେଲେ କେତେ ଆସିଲା? 6961.5, ଯେଉଁଟା ଆମର ଆସିଥିଲା ଷ୍ଟାର୍ଟିଂ। I Hope କି ସମସ୍ତେ ଏଇ ଟ୍ରିକ୍ଟା ବୁଝିପାରିଲ। ତ ଯଦି ଏଇଭଳିଆ ଫର୍ମାଟ୍ର ଯେତେ ସବୁ ଟ୍ରିକ୍ ଆମର ଜାଣିବାର ଅଛି, ତାହେଲେ ଆମର ଯେଉଁ ବ୍ୟାଚେସ୍ ହେଉଛି, ଯଦି ଆମର ଯେଉଁଟା ଆମର ନୂଆ ନୂଆ ବ୍ୟାଚ୍ ଆମେ ସବୁ ଷ୍ଟାର୍ଟ କରୁଛୁ, ଅନଲାଇନ୍ କ୍ଲାସେସ୍ ଆଉ ଅଫଲାଇନ୍ କ୍ଲାସ୍ ମଧ୍ୟ ହେଉଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଆମର ବ୍ୟାଚ୍ ସବୁ ଜଏନ୍ କରିବା ପାଇଁ, ତାହେଲେ ଆପଣମାନେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ଏଇଟା ହେଲା ମୋ ନମ୍ବର 7008576388। ଆଉ ଏବେ ଆପଣଙ୍କର RI batch ହେଲା, ଆଉ ଗୋଟେ ଆମର କ'ଣ ଯେତେ ସବୁ ନୂଆ ନୂଆ ICDS ଏକା ହେଲା, ସବୁ ବ୍ୟାଚ୍ରେ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଫଲାଇନ୍ କ୍ଲାସେସ୍ ହେଲା ବା ଅନଲାଇନ୍ କ୍ଲାସେସ୍ ହେଲା, ମୋତେ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ, ତ ଆମ ବ୍ୟାଚ୍ ଜଏନ୍ କରିପାରିବେ। ଆଉ ହଁ, ଏଇ ଯେଉଁ କୋଶ୍ଚିନ୍ଟା ଅଛି, ୟାର ଆନ୍ସର୍ଟା ସମସ୍ତେ ସଲ୍ଭ କରିକି ଚାଟ୍ ବକ୍ସରେ, ମାନେ କମେଣ୍ଟ ବକ୍ସରେ ସବୁ ଦେଇପାରିବ। So thank you all of you. Jay Jagannath.